ପେଞ୍ଜିସାହି ନିକଟରୁ 3 କିଲୋ 58 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ଫରେଷ୍ଟ କଲୋନୀର ସପନ କୁମାର ମହାପାତ୍ରଙ୍କୁ ଗିରଫ କରି ପଚରାଉଚରା କରୁଛି ଫୁଲବାଣୀ ଟାଉନ ଥାନା ପୋଲିସ। ଖୋର୍ଦ୍ଧାରୁ ଫୁଲବାଣୀ ଚାଲାଣ ବେଳେ ବ୍ରାଉନସୁଗାର ଜବତ କରାଯାଇଛି। ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଏବଂ ଆଇଆଇସି ସୁଶାନ୍ତ କୁମାର ସେଠୀ ଅଭିଯୁକ୍ତକୁ କାବୁ କରିଥିଲେ। ଫୁଲବାଣୀର ପେଞ୍ଜିସାହି ନିକଟରୁ 3 କିଲୋ 58 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ଫରେଷ୍ଟ କଲୋନୀର ସପନ କୁମାର ମହାପାତ୍ରକୁ ଗିରଫ କରି ପଚରାଉଚରା କରୁଛି ଫୁଲବାଣୀ ଟାଉନ ଥାନା ପୋଲିସ। ଖୋର୍ଦ୍ଧାରୁ ଫୁଲବାଣୀ ଚାଲାଣ ବେଳେ ବ୍ରାଉନସୁଗାର ଜବତ କରାଯାଇଛି। ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଏବଂ ଆଇଆଇସି ସୁଶାନ୍ତ କୁମାର ସେଠୀ ଅଭିଯୁକ୍ତକୁ କାବୁ କରିଥିଲେ। ତେବେ ଦିନକୁ ଦିନ ବ୍ରାଉନସୁଗାର କାରବାର ହେଉ କିମ୍ବା ଗଞ୍ଜେଇ କାରବାର, ନିଶା କାରବାର ଓଡ଼ିଶାରେ ବଢ଼ିବାକୁ ଯାଉଛି। ବିଭିନ୍ନ ଜିଲ୍ଲାରେ ବିପୁଳ ପରିମାଣରେ ନିଶା ଦ୍ରବ୍ୟ ଜବତ କରାଯାଉଛି। ଯେମିତି ଫୁଲବାଣୀର ପେଞ୍ଜିସାହି ନିକଟରୁ 3 କିଲୋ 58 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ଘଟଣାରେ ଫରେଷ୍ଟ କଲୋନୀର ସପନ କୁମାର ମହାପାତ୍ରଙ୍କୁ ଗିରଫ କରି ପଚରାଉଚରା କରୁଛି ଫୁଲବାଣୀ ଥାନା ପୋଲିସ। ଖୋର୍ଦ୍ଧାରୁ ଫୁଲବାଣୀ ଚାଲାଣ ବେଳେ ବ୍ରାଉନସୁଗାର ଜବତ କରାଯାଇଛି। ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଏବଂ ଆଇଆଇସି ସୁଶାନ୍ତ କୁମାର ସେଠୀ ଅଭିଯୁକ୍ତକୁ କାବୁ କରିଥିଲେ। ଏ ଯେଉଁ ବାଇକ୍ ଦେଖୁଛନ୍ତି, ଅଭିଯୁକ୍ତ ଜଣକ ଏଇ ବାଇକ୍ରେ ହିଁ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ଅତର୍କିତ ଭାବରେ ଫୁଲବାଣୀ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3 କିଲୋ 58 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଖୋର୍ଦ୍ଧାରୁ ଫୁଲବାଣୀ ଚାଲାଣ ବେଳେ ବ୍ରାଉନସୁଗାର ଜବତ ହୋଇଛି। ଏପରି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଏବଂ ଆଇଆଇସି ସୁଶାନ୍ତ କୁମାର ସେଠୀ ଅଭିଯୁକ୍ତକୁ କାବୁ କରିଥିଲେ। ଫୁଲବାଣୀ ପେଞ୍ଜିସାହି ନିକଟରୁ 3 କିଲୋ 58 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ଘଟଣାରେ ଫରେଷ୍ଟ କଲୋନୀର ସପନ କୁମାର ମହାପାତ୍ରକୁ ଗିରଫ କରି ପଚରାଉଚରା କରୁଛି ଫୁଲବାଣୀ ଟାଉନ ଥାନା ପୋଲିସ। ଖୋର୍ଦ୍ଧାରୁ ଫୁଲବାଣୀ ଚାଲାଣ ବେଳେ ବ୍ରାଉନସୁଗର ଜବତ କରାଯାଇଛି। ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଏବଂ ଆଇଆଇସି ସୁଶାନ୍ତ କୁମାର ସେଠୀ ଅଭିଯୁକ୍ତକୁ କାବୁ କରିଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସୁନୀଲ ବିଶ୍ୱାଳ ଅଛନ୍ତି। ସୁନୀଲ, ଯେଉଁ ଗିରଫ ହୋଇଛନ୍ତି ବ୍ୟକ୍ତି ଜଣକ ସପନ କୁମାର ମହାପାତ୍ର, ସେ କେବେଠାରୁ ବ୍ରାଉନସୁଗାର ବେପାର କରୁଥିଲେ ଏବଂ ସେ କେଉଁ ଅଞ୍ଚଳର, କେମିତି ପୋଲିସକୁ ଖବର ମିଳିଥିଲା, ପୁରା ତଥ୍ୟ କ'ଣ? ସୁନୀଲ, ଶୁଣିପାରୁଛନ୍ତି?
ହଁ, ଶୁଣିପାରିଲି। ହଁ, ମ୍ୟାମ୍, ଦେଖିବେ ଆଜି ଫୁଲବାଣୀ ପୁଲିସ କି ଗୋଟେ ବଡ଼ ସଫଳତା ମିଳିଛି ଯେ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ବ୍ରାଉନ ସୁଗାର ଜବତ ହୋଇଛି। 3.580 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ବିଶେଷ କରି ଏଇ ବ୍ରାଉନ ସୁଗାରଟା ଖୋର୍ଦ୍ଧାରୁ ଚାଲାଣ ହୋଇଥିବା ଯାହା ପୁଲିସ ବିଶେଷ ସୂତ୍ରରୁ ଖବର ମିଳିଛି। ଖୋର୍ଦ୍ଧାରୁ କ୍ରମାଗତ ଭାବେ ଏଇ ଚାଲାଣଟା ହେଉଥିଲା। ଏହା ଉପରେ ପୁଲିସଙ୍କ ବଡ଼ ନଜର ରହିଥିଲା। ଏକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସଡିପି ମହେନ୍ଦ୍ରନାଥ ମୁର୍ମୁ ଏବଂ ଟାଉନ ଥାନା ଯୋଉ ଆଇଆଇସି ଅଛନ୍ତି ସୁଶାନ୍ତ କୁମାର ସେଠୀ ଏକ ଯୋଜନା ତିଆରି କରିଥିଲେ। ଏଇ ଯୋଜନା ମୁତାବକ ଦୀର୍ଘ 7 ଦିନ ହେଲା ଏହା ଉପରେ ନଜର ରଖାଯାଇଥିଲା ଯେ ଭୁବନେଶ୍ୱରରୁ କୋଉମାନେ ଫୁଲବାଣୀକି ଆସୁଛନ୍ତି, କଣ କଣ ତାଙ୍କର ରହିଛି କାର୍ଯ୍ୟକଳାପ ରହିଛି, ତା ଉପରେ ବିଶେଷ ଭାବେ ସେମାନେ ଧ୍ୟାନ ଦେଇଥିଲେ। ବିଶେଷ କରି ଯୋଉମାନେ ଏଠି ଗଞ୍ଜେଇ ଚାଲାଣ କରୁଛନ୍ତି, ମାନେ ଏଠି କଥା ଯୋଉମାନେ ଗଞ୍ଜେଇ ଏଠି ପଠାଉଛନ୍ତି ଭୁବନେଶ୍ୱର, ସେଇମାନେ ଏଇ ଯୋଉ କାର୍ଯ୍ୟକ୍ରମ ଯୋଉ ବ୍ରାଉନ ସୁଗାର ଚୋରା ଚାଲାଣ ସମ୍ପୃକ୍ତ ଥିବା ପୁଲିସ ସନ୍ଦେହ କରିଥିଲା। ସେଇ ନେଇ ପୁଲିସ ଏକ ଜାଲ ବିଛାଇଥିଲା। ସେଇ ଜାଲରେ ଆଜି ପୁଲିସ ସଫଳ ହୋଇଛି। ଏଇ କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନର ଯୋଉ ରହିଛି ଆମର ଫରେଷ୍ଟ କଲୋନୀ ରହିଛି, ସପନ କୁମାର ଯେ ମହାପାତ୍ର ରହିଛନ୍ତି, ତାଙ୍କୁ ପୁଲିସ ବର୍ତ୍ତମାନ ଆଜି ଧରିଛି, କାବୁ କରିଛି। ତାକୁ ବର୍ତ୍ତମାନ ନେଇକି ପୁଲିସ ଜେରା କରୁଛି। ଆଉ କିଛି ସମୟ ହୁଏତ ତାକୁ କୋର୍ଟ ଫରୱାର୍ଡ କରିବେ। କିନ୍ତୁ ଆମେ ଯାହା କଥା ହଉଥିଲୁ, ପ୍ରାଥମିକ ସୂଚନା ଯାହା ଆମ ପାଖରେ ରହିଛି ଯେ ଭାଇ ଯେତେବେଳେ ଖୋର୍ଦ୍ଧାରୁ ଏଇ ବ୍ରାଉନ ସୁଗାର ଫୁଲବାଣୀକି ଆସୁଥିଲା, ପେଞ୍ଜିସାହି ଛକରେ ଯେତେବେଳେ ସେ ରିସିଭ କରିଥିଲା, ପୁଲିସ ତାକୁ ଟ୍ରାକ୍ କରିକି ପେଞ୍ଜିସାହି ଛକରୁ ତାକୁ ଧରିଥିଲା ଏବଂ ତାଙ୍କ ପାଖରୁ 5ଟି ପ୍ୟାକେଟ, ଛୋଟ ଛୋଟ ପ୍ୟାକେଟରେ 3.580 ଗ୍ରାମର ବ୍ରାଉନ ସୁଗାର ପୁଲିସ ତାକୁ ଜବତ କରିଥିଲା ଏବଂ ସଙ୍ଗେ ସଙ୍ଗେ ପୁଲିସ ତାକୁ ଥାନାକୁ ଆଣିଥିଲା ଏବଂ ଥାନାରେ ତାକୁ ଦିନ କାଲି ରାତିରୁ ଆଜି ପର୍ଯ୍ୟନ୍ତ ଜେରା ଚାଲିଥିଲା। ସେ ଜେରାରେ ସେ ଆଣିବା ସେ ପ୍ରଥମେ ଆଗେ ସ୍ୱୀକାର କରୁନଥିଲା, ପରେ ସେ ଏଇ ଖୋର୍ଦ୍ଧାରୁ ଆଣିକି ତାକୁ ଏଠି ଦେଉଥିବା କଥା ସ୍ୱୀକାର କରିଛି। କାହାଠୁ ଖୋର୍ଦ୍ଧାରୁ ଆଣିଥିଲା ତା ଏପର୍ଯ୍ୟନ୍ତ ସୂଚନା ଠିକ ସେ ମିଳିପାରିନି। ପୁଲିସ ତାଙ୍କ ତଦନ୍ତ ଜାରି ରଖିଛି।
ନିଶ୍ଚୟ, ଯୋଉ ସପନ କୁମାର ମହାପାତ୍ର କେବେଠାରୁ ଏ ବ୍ରାଉନସୁଗାର ବେପାର କରୁଥିଲା ଏବଂ ସେ କେବଳ ଫୁଲବାଣୀ ଅଞ୍ଚଳରେ ନା ଆଉ କେଉଁ କେଉଁ ଜାଗାକୁ ସପ୍ଲାଏ କରୁଥିଲା? ସିଏ ମିଡିଲ ମ୍ୟାନ୍ ନା ବେପାରୀ?
ନାଇଁ, ଇଏ ଜଣେ ବେପାରୀ, ଯେହେତୁ ଆମେ ଜଣେ ବେପାରୀ ରହିଛନ୍ତି କନ୍ଧମାଳ ଜିଲ୍ଲାରେ। ବହୁତ ଦିନ ଆଗରୁ, ଗୋଟେ ମାସ ପୂର୍ବରୁ ଏସପିଙ୍କ ପାଖକୁ ସୂଚନା ଆସିଥିଲା, ଯାହାଫଳରେ ଏସପି ଏକ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ପୁଲିସ ଏବଂ ଏସଡିପିଓ ସଦର ଯେ ମହେନ୍ଦ୍ର ମୁଦୁ ଏକ ଜାଲ ବିଛାଇଥିଲେ। ବିଭିନ୍ନ ଯେଉଁମାନେ ଗଞ୍ଜେଇ ଚାଲାଣ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ପୁଲିସ ଟ୍ରାକିଂରେ ନେଇଥିଲା ଏବଂ କାହା ସହିତ ସେମାନେ କଥା ହେଉଛନ୍ତି, ତାଙ୍କର କୁଆଡ଼େ ସେମାନେ ଯାଉଛନ୍ତି, ଭୁବନେଶ୍ୱର କୁଆଡ଼େ ଯାଉଛନ୍ତି, କେତେବେଳେ ଭୁବନେଶ୍ୱରରେ ଫେରୁଛନ୍ତି, ଏସବୁରେ ପୁଲିସ ରୀତିମତ ଟାଉନ ଥାନା ଗୋଟେ ଟ୍ରାକ୍ ରଖିଥିଲା ଏବଂ ଏକ ସ୍ୱତନ୍ତ୍ର ଟିମ୍ କରିକି ଆ ଉପରେ ଦୀର୍ଘ 15 ଦିନ ଧରିକି ନଜର ରଖିଥିଲା, ଯାହାଫଳରେ ପ୍ରଥମ ଥର ପାଇଁ ଆଜି ଫୁଲବାଣୀ ବା ଜିଲ୍ଲା ହେଡକ୍ୱାର୍ଟରରେ ପୁଲିସ ତାକୁ ଜବତ କରିପାରିଛି।
ଓକେ ସୁନୀଲ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏ ସମ୍ପର୍କିତ ଖବର ମଧ୍ୟ ଆମର ଜାରି ରହିବ, କିନ୍ତୁ ଆଉ ଗୋଟେ ରିପୋର୍ଟ ଉପରେ ନଜର ପକାଇଦେବା। ସେପଟେ ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ଜିଲ୍ଲାରୁ ଲଗାତାର ବ୍ରାଉନସୁଗର ଜବତ କରାଯାଉଛି। ଗତକାଲି 1 କେଜି 30 ଗ୍ରାମର ବ୍ରାଉନସୁଗର ଜବତ କରିଥିଲା ଏସ୍ଟିଏଫ୍ ଟିମ୍। ଏହାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ରାକେଶ ବାରିକ, ବିରଞ୍ଚି ନାରାୟଣ ସାହୁ, ଜଗବନ୍ଧୁ ବିଶ୍ୱାଳ ଏବଂ ସନ୍ତୋଷ ରାଉତ। ସମସ୍ତ ଅଭିଯୁକ୍ତ ଖୋର୍ଦ୍ଧା ଅଞ୍ଚଳର ହିଁ ଅଟନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଲଗାତାର ବ୍ରାଉନସୁଗାର ଜବତ ହୋଇଛି। ଗତକାଲି 1 କେଜି 30 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା ଏସ୍ଟିଏଫ୍ ଟିମ୍। ଏହାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ରାକେଶ ବାରିକ, ବିରଞ୍ଚି ନାରାୟଣ ସାହୁ, ଜଗବନ୍ଧୁ ବିଶ୍ୱାଳ ଏବଂ ସନ୍ତୋଷ ରାଉତ। ସମସ୍ତ ଅଭିଯୁକ୍ତ ମଧ୍ୟ ଖୋର୍ଦ୍ଧା ଅଞ୍ଚଳର ଅଟନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ଅଛନ୍ତି। ସୂର୍ଯ୍ୟନାରାୟଣ, ଖୋର୍ଦ୍ଧାରୁ ଯେତେବେଳେ ଫୁଲବାଣୀ ଚାଲାଣ ହେଉଥିଲା ବ୍ରାଉନସୁଗର, ସେତେବେଳେ ଫୁଲବାଣୀ ପୋଲିସ ଧରିଛି ସପନ କୁମାରକୁ, ବ୍ରାଉନସୁଗର ବି ଜବତ କରିଛି। ଏପଟେ ଲଗାତାର ଭାବରେ ଖୋର୍ଦ୍ଧାରୁ ବିପୁଳ ପରିମାଣରେ ପ୍ରତ୍ୟେକ ଦିନ ନିଶାଦ୍ରବ୍ୟ ଜବତ କରାଯାଉଛି। ଏଇ ଯେମିତି ଗତକାଲି 1 କେଜି 30 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି ଏବଂ 4 ଜଣ ଗିରଫ ହୋଇଛନ୍ତି। ପ୍ରକୃତରେ ଜଳେଶ୍ୱରରୁ ଆସୁଛି ଖୋର୍ଦ୍ଧାକୁ ନା ଖୋର୍ଦ୍ଧାରେ ମଧ୍ୟ ଗୋଟେ, ଖୋର୍ଦ୍ଧା ମଧ୍ୟ ଗୋଟେ ବ୍ରାଉନସୁଗରର ହବ୍ ପାଲଟି ଗଲାଣି?
ଆସୁଛି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆସି ଖୋର୍ଦ୍ଧାରେ ପହଞ୍ଚୁଛି ଏବଂ ଦିନେ କି ଦୁଇ ଦିନ ନୁହଁ, ଏବେ କଣ୍ଟିନ୍ୟୁଅସ୍। ଏବେ ଆମେ ଯଦି ଦେଖିବା, ଲାଷ୍ଟ 3 ମାସ ମଧ୍ୟରେ ପ୍ରାୟ 2ରୁ 3 କେଜି ପାଖାପାଖି ବ୍ରାଉନ ସୁଗାର ଜବତ ହୋଇସାରିଲାଣି ଏବଂ ଗତକାଲି ମଧ୍ୟ ହେଉଛି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ଏ ନେଇ 4 ଜଣ ମଧ୍ୟ ଗିରଫ ହୋଇଛନ୍ତି। 2 ଜଣ ଗୁରୁଜଙ୍ଗ କୋଚିଲାକୋଣ ଅଞ୍ଚଳ ରହିଥିବା ବେଳେ ଆଉ 2 ଜଣ ମଧ୍ୟ ପୌର ପରିଷଦ ଅଞ୍ଚଳର ରହିଛନ୍ତି। ଏଇଭଳି 4 ଜଣଙ୍କୁ ଏସଟିଏଫ ଗିରଫ କରିଛି। ଲଗାତାର ଭାବରେ ଖୋର୍ଦ୍ଧା ପୋଲିସ ହଉ, ଅବକାରୀ ବିଭାଗ ହଉ ଏବଂ ଏସଟିଏଫ ଟିମ୍ ଏମାନେ ବାରମ୍ବାର ଚଢ଼ଉ କରୁଛନ୍ତି ଏବଂ ଯାହା ୟା ମଧ୍ୟରେ ଯିଏ ରହିଛି, କିଙ୍ଗ ପିନ୍ ଯିଏ ରହିଛି, ଆଜି ପର୍ଯ୍ୟନ୍ତ ସେ କିଙ୍ଗ ପିନ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ନା ଏସଟିଏଫ, ନା ଅବକାରୀ ବିଭାଗ, ନା ଆମର ଯୋଉ ରହିଛନ୍ତି ଖୋର୍ଦ୍ଧା ପୋଲିସ, ତାଙ୍କୁ ଧରିବାରେ ସକ୍ଷମ ହୋଇପାରିନାହାନ୍ତି। ବାରମ୍ବାର ଏଇଭଳି ଭାବରେ ଧରା ହଉଛି, ଲୋକମାନେ ମଧ୍ୟ ଗିରଫ ହେଉଛନ୍ତି ଏବଂ ଖୁବ କମ ଦିନ ମଧ୍ୟରେ ବାହାରିକି ମଧ୍ୟ ଆସୁଛନ୍ତି, ପୁଣି ବେପାରରେ ଲାଗି ଯାଉଛନ୍ତି। ଏଇଭଳି ଆମେ ଯଦି ଦେଖିବା, 2000 ଯୋଉ 20 ମସିହାରୁ ବର୍ତ୍ତମାନ ଏସଟିଏଫ ଗୋଟେ ସ୍ୱତନ୍ତ୍ର ବର୍ତ୍ତମାନ ଯୋଉ ସ୍ପେଶାଲ ସ୍କ୍ୱାଡ ତାଙ୍କର ଚଢଉ କରୁଛି, ଏହା ମଧ୍ୟରେ ସେ ପ୍ରାୟ 55 କେଜି ପାଖାପାଖି ବ୍ରାଉନ ସୁଗାର ଧରିଲାଣି ଏବଂ 202 ଗ୍ରାମର କୋକିନ୍ ଏବଂ 750 ଗ୍ରାମ ଅଫିମ ଜବତ କରିଛି ଏବଂ 111 କୁଇଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ କରିଛି। ଏ ନେଇକି ମଧ୍ୟ 156 ଜଣଙ୍କୁ ମଧ୍ୟ ଗିରଫ କରିଛି ଏସଟିଏଫ। ତଥାପି ମଧ୍ୟ ବ୍ରାଉନ ସୁଗାର କାରବାର ଥମିବାର ନାଁ ମଧ୍ୟ ଧରୁନାହିଁ ଏବଂ ଯାହା ଫଳରେ କି ବର୍ତ୍ତମାନ ଯୁବପିଢି ଧୀରେ ଧୀରେ ନଷ୍ଟ ହେବାକୁ ଗଲେଣି। ପ୍ରାୟ ଏଠାରେ ଯୋଉ ଦେଖିବା ଆମେ, ଖୋର୍ଦ୍ଧା ଯୋଉ ଟାଉନ ରହିଛି, ଖୋର୍ଦ୍ଧା ଟାଉନରେ ପ୍ରତି 2-3 ଦିନ ଅନ୍ତରରେ ମଧ୍ୟ ବ୍ରାଉନ ସୁଗାର ଜବତ ହଉଛି, ଟଙ୍କା ମଧ୍ୟ ଜବତ ହଉଛି ଏବଂ ଲୋକମାନେ ଗିରଫ, ଯୋଉ ଯୁବପିଢି ରହିଛନ୍ତି ସେମାନେ ଗିରଫ ହୋଇ ମଧ୍ୟ ଜେଲକୁ ଯାଉଛନ୍ତି। ଏବଂ ଯୋଉ ଆପଣ ପଚାରୁଥିଲେ, ବର୍ତ୍ତମାନ ଆସୁଛି ଯୋଉ ବ୍ରାଉନ ସୁଗାରଟି ଆସୁଛି, ପ୍ରାୟ ଆସୁଛି, ଯାହା ସନ୍ଦେହ କରାଯାଉଛି ବା ପୋଲିସ ଯାହା ସୂଚନା ମିଳୁଛି, ପ୍ରାୟ ଜଳେଶ୍ୱର ବାଲେଶ୍ୱର ଅଞ୍ଚଳରୁ ଆସୁଛି, ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳକୁ ମାନେ ଯୋଉ ତାଙ୍କର ରହିଛି ନେଟୱାର୍କ ସେଇ ମାଧ୍ୟମରେ ଦଉଛନ୍ତି ଏବଂ ଏପରିକି ଫୁଲବାଣୀ ପଟୁ ଆସୁଛି ଗଞ୍ଜେଇ ଏବଂ ଏପଟୁ ମଧ୍ୟ ବ୍ରାଉନ ସୁଗାର ସେପଟକୁ ଯିବାର ସୂଚନା ମଧ୍ୟ ମିଳିଲାଣି।
ଜଳେଶ୍ୱର ବାଲେଶ୍ୱରରୁ ଆସୁଛି ଭୁବନେଶ୍ୱର, ତାପରେ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ସମସ୍ତ ଜିଲ୍ଲାକୁ ବ୍ରାଉନସୁଗର କାରବାର ବ୍ୟାପିଲାଣି। ସୁନୀଲ ବି ମଧ୍ୟ ଆମ ସହିତ ଅଛନ୍ତି। ସୁନୀଲ, ବର୍ତ୍ତମାନ ଫୁଲବାଣୀର କେଉଁ କେଉଁ ଅଞ୍ଚଳରେ ବ୍ରାଉନସୁଗର ବେପାରୀମାନେ ସକ୍ରିୟ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ତ ଆଜି ଫୁଲବାଣୀ ଯୋଉ ହେଡକ୍ୱାର୍ଟର ଅଛି, ହେଡକ୍ୱାର୍ଟରରେ ଏଇ ବ୍ରାଉନ ସୁଗାର ଧରା ପଡିଛି। କିନ୍ତୁ ଜିଲ୍ଲାର ବାଲିଗୁଡା କୁହନ୍ତୁ ବା ଫୁଲବାଣୀ ଆଉ ଫିରିଙ୍ଗିଆ ଏଇ ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଚାଲିଥିବା ଯାହା ପୁଲିସ ପ୍ରଥମ ସୂଚନା ପାଇଥିଲା। ଏସପି ସେଥିପାଇଁ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ଏଇସବୁ ଜାଗା ଉପରେ ନଜର ରଖିବା, ବିଶେଷ ଭାବେ ଫୁଲବାଣୀ କୋଉମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, କାରଣ ଏଟା ନୂଆ ଟ୍ରେଣ୍ଡ ଆସିଛି, ଫୁଲବାଣୀରୁ ଗଞ୍ଜେଇ ଯାଉଛି ଏବଂ ଭୁବନେଶ୍ୱରରୁ ବ୍ରାଉନ ସୁଗାର ଆସିଛି, ଯାହାର ଖୁଲାସା ଆଜି କରିଛି ଫୁଲବାଣୀ ଟାଉନ ଥାନା। ସବୁଠୁ ବଡ଼ କଥା ହଉଛି, ଏଇ ଯୋଉ ଗଞ୍ଜେଇ ରାକେଟ ଅଛନ୍ତି, ଏଇ ରାକେଟ ମଧ୍ୟରେ କିଛି ଯୋଉମାନେ ଅଛନ୍ତି ବା ଯୁବ ଶ୍ରେଣୀର ପିଲା, ଯେ ଆଜି ଯୋଉ ଯିଏ ଧରା ପଡିଛନ୍ତି ସେ ଜଣେ 25 ବର୍ଷର ଯୁବକ। ଆଜି ଯୁବପିଢି ଆଜି ଏଇ ଗଞ୍ଜେଇ ଚାଲାଣ ଯେହେତୁ ବାରମ୍ବାର ଗଞ୍ଜେଇକି ପୁଲିସ ଧରି ଦବାଉଛି, ତେଣୁ ଶସ୍ତା ଉପାୟ ଯେ କମ ଆମାଉଣ୍ଟର ଜିନିଷ ଆଣିକି ସେମାନେ ଫୁଲବାଣୀରେ ବିକୁଛନ୍ତି, ବେଶୀ ଦାମର ଜିନିଷ କମ ଆମାଉଣ୍ଟ ଯାହା ଧରା ପଡିବନି। କିନ୍ତୁ ଫୁଲବାଣୀ ପୁଲିସ ଏକ ବଡ ଜାଲ ବିଛେଇଥିଲା, ଏଇ ଜାଲରେ ଯାହା ଆଜି ଫୁଲବାଣୀ ପୁଲିସ ସଫଳ ହେଇଛି। ବିଶେଷ କରି ଟାଉନ ଥାନା ଆଇଜି ଅଛନ୍ତି ସୁଶାନ୍ତ କୁମାର ସେଠୀ, ୟାକୁ କହିବାକୁ ପଡିବ, ଏସଡିପିଓ ମହେନ୍ଦ୍ରନାଥ ମୁର୍ମୁ ଅଛନ୍ତି। ଦୀର୍ଘ 15 ଦିନ ଧରିକି ମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା କଥା, ବିଶେଷ ଭାବେ ଏସପିଙ୍କ ସହାୟତାରେ ଏମାନଙ୍କୁ ଟ୍ରାକିଂ କରାଯାଉଥିଲା, ଏମାନଙ୍କ ଗତିବିଧିକୁ ନଜର ରଖାଯାଉଥିଲା, କିନ୍ତୁ ଆଜି ତାର ସଫଳ ହେଇଛନ୍ତି। କିନ୍ତୁ ବଡ କଥା ହଉଛି, ଇଏ ଆଉ କୁଆଡେ କୁଆଡେ ବ୍ୟାପିଛି ତା ନେଇକି ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏକ ଟିମ୍ ହୟତ ଖୋର୍ଦ୍ଧା ଯିବ, କାରଣ ମାଲ ତ ଖୋର୍ଦ୍ଧାରୁ କୋଉଠୁ ଆସିଛି, କିଏ ଫୁଲବାଣୀ ଚାଲାଣ କରିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ୟା ଉପରେ ପୁଲିସ ବର୍ତ୍ତମାନ କାର୍ଯ୍ୟ କରୁଛି।
ଓକେ ସୂର୍ଯ୍ୟନାରାୟଣ, ଖୋର୍ଦ୍ଧାରେ ଏସଟିଏଫ୍ ଯେତେ ଚଢ଼ାଉ କରୁଛି ସେତେ ପରିମାଣରେ ନିଶାଦ୍ରବ୍ୟ ଜବତ କରାଯାଉଛି। କାହିଁକି ସବୁବେଳେ ବ୍ୟବସାୟୀ ଧରା ପଡୁଛନ୍ତି, ମିଡିଲ ମ୍ୟାନ୍ ଆଉ କିଙ୍ଗପିନ୍ ମାନଙ୍କର ଖବର ବି ପାଉନି ଏସଟିଏଫ୍ କିମ୍ବା ଖୋର୍ଦ୍ଧା ପୋଲିସ?
ଉପାୟ ଆପଣାଉଛନ୍ତି। ଏପରିକି ବର୍ତ୍ତମାନ ଯୋଉ ରହିଛନ୍ତି ଇଞ୍ଜିନିୟରିଂ ଛାତ୍ରକୁ ୟା ଦେହରେ ମଧ୍ୟ ବିଶେଷ କରି ୟା ଦେହରେ ନିୟୋଜିତ କରାଯାଉଛି ଏବଂ ମହିଳାମାନେ ମଧ୍ୟ ଏଥିରେ ଯୋଉ ରହୁଛି, ଯୋଉ ଛୋଟ ଛୋଟ କୁଡ଼ିଆ କରିକି ମଧ୍ୟ ଘର ଭିତରେ ସେମାନେ ମହିଳାମାନେ ରହୁଛନ୍ତି, ସେମାନେ ମଧ୍ୟ ଏଥିରେ ନିୟୋଜିତ ହଉଛନ୍ତି। ଯୋଉ ରହିଥିଲା 3-4 ଦିନ ତଳେ ମଧ୍ୟ ହଉଛି ଜଣେ ମହିଳା ମଧ୍ୟ ନେଇ ଗିରଫ ମଧ୍ୟ ହେଇଛନ୍ତି, ତାଙ୍କଠାରୁ ମଧ୍ୟ ବିପୁଳ ପରିମାଣରେ ଟଙ୍କା ଜବତ ହେଇଥିଲା ଏବଂ ବ୍ରାଉନ ସୁଗାର ମଧ୍ୟ ଜବତ ହେଇଥିଲା। ବର୍ତ୍ତମାନ ଯୋଉ ରହିଛି ଯୁବପିଢି ବର୍ତ୍ତମାନ ବିନା ପରିଶ୍ରମରେ ଯୋଉ ଅର୍ଥ ଉପାର୍ଜନ କରିବାକୁ ଲାଗି ପଡିଛନ୍ତି, ସେଥିପାଇଁ ଯୋଉ ଇଞ୍ଜିନିୟରିଂ ଛାତ୍ର ହୁଅନ୍ତୁ କିମ୍ବା ସେମାନେ ନିଜର ନିଡକୁ ଫୁଲଫିଲ କରିବାକୁ ଏଇଟା ଏକ ସୁବିଧା ଉପାୟ ପାଇଛନ୍ତି ଏବଂ ଯାହାଦ୍ୱାରା କି ସେମାନେ ଲକ୍ଷାଧିକ ଟଙ୍କା ମଧ୍ୟ ଏଥିରୁ ଉପାର୍ଜନ କରୁଛନ୍ତି। ଥରେ ଏତେ ବ୍ୟବସାୟରେ ଯେଉଁମାନେ ପଶୁଛନ୍ତି ସେମାନେ ଜେଲକୁ ଗଲେ ମଧ୍ୟ ପୁନର୍ବାର ଆସିକି ମଧ୍ୟ ସେଇ ବେପାରରେ ନିୟୋଜିତ ହଉଛନ୍ତି। ବିଶେଷ କରି ଯୋଉ ରହିଛନ୍ତି ଯୁବପିଢି ରହିଛନ୍ତି, ସେମାନେ ବାଇକ୍ ମାଧ୍ୟମରେ ଯାଇକି ଆଣୁଛନ୍ତି ଜିନିଷ, ଜଳେଶ୍ୱର ଅଞ୍ଚଳରୁ ଆଣୁଛନ୍ତି, ବାଲେଶ୍ୱର ଅଞ୍ଚଳରୁ ଆଣୁଛନ୍ତି ଏବଂ ଭୁବନେଶ୍ୱର ଖୋର୍ଦ୍ଧା ପାଖରେ ଆସିକି ପହଞ୍ଚୁଛି। ଏବଂ ଏ ନେଇ ମଧ୍ୟ ଅବକାରୀ ବିଭାଗ ହଉ, ଖୋର୍ଦ୍ଧା ପୋଲିସ ହଉ ଏବଂ ଯୋଉ ଏସଟିଏଫ ଟିମ୍ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଚଢ଼ାଉ ଜାରି ରଖୁଛନ୍ତି। ଏପରିକି ଯୋଉ ଆସିଛନ୍ତି ଖୋର୍ଦ୍ଧାକୁ ନୂଆ ଏସପି ଆସିଛନ୍ତି, ଆଇପିଏସ୍ ପ୍ରଥମ ଥର ପାଇଁ ଆଇପିଏସ୍ ଯୋଉ ଆସିଛନ୍ତି, ଏସପି ଆସିଛନ୍ତି ସିଦ୍ଧାର୍ଥ କାଟାରିଆ, ତାଙ୍କ ଇଏରେ ସ୍ୱତନ୍ତ୍ର ଗୋଟେ ଟିମ୍ ରହିଛି। ସେ ସ୍ୱତନ୍ତ୍ର ସ୍କ୍ୱାଡ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ପ୍ରାୟ ଯଦି ଆମେ ଦେଖିବା ବିଗତ 3 ମାସ ମଧ୍ୟରେ ପ୍ରାୟ 15ରୁ 17 ଜାଗାରେ ଚଢ଼ାଉ କରାଯାଇ ମଧ୍ୟ ବ୍ରାଉନ ସୁଗାର ଜବତ କରାଯାଉଛି, ଟଙ୍କା ଜବତ କରାଯାଉଛି ଏବଂ ଲୋକମାନଙ୍କୁ ଗିରଫ କରି, ଯୁବପିଢି ହୁଅନ୍ତୁ ମହିଳା ହୁଅନ୍ତୁ ସେମାନଙ୍କୁ ଗିରଫ କରି ଚାଲାଣ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯୋଉ ରହୁଛନ୍ତି କିଙ୍ଗ ପିନ୍ ହୁଅନ୍ତୁ ବା ଯୋଉମାନେ ମିଡିଲ ମ୍ୟାନ ରହିଛନ୍ତି, ଯୋଉଟା ଆପଣ ପଚାରୁଥିଲେ, ସେ ବର୍ତ୍ତମାନ ସେ କିଙ୍ଗ ପିନ୍ ପାଖରେ ବର୍ତ୍ତମାନ ସୁଦ୍ଧା ନା ଏସଟିଏଫ ପହଞ୍ଚି ପାରିଛି, ନା ଅବକାରୀ ବିଭାଗ ପହଞ୍ଚି ପାରିଛି, ନା ଖୋର୍ଦ୍ଧା ପୋଲିସ ପହଞ୍ଚି ପାରିଛି।
ନିଶ୍ଚିତ ଭାବେ ଏ ଶିକ୍ଷିତ ସମାଜର ଯୁବପିଢ଼ି ବର୍ତ୍ତମାନ ନିଶା କାରବାର ଠାରୁ ଆରମ୍ଭ କରି ନିଶା ସେବନ ପର୍ଯ୍ୟନ୍ତ ସବୁଥିରେ ମାହିର ହେଲେଣି। ତେଣୁ ଏହାକୁ ରୋକାଯାଇ ପାରିବ କିପରି ଏବଂ ଯେଉଁମାନେ ମୁଖ୍ୟ କିଙ୍ଗପିନ୍ ରହୁଛନ୍ତି ସେମାନଙ୍କୁ କିଭଳି ଧରାଯିବ ଏବଂ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବ, ସେଥିପ୍ରତି ପୋଲିସ ଏବଂ ଏସଟିଏଫ୍ ଉଭୟ ମିଳିତ ଭାବରେ ପ୍ରୟାସ।